ପାଇଲଟଙ୍କ ସମେତ ତାଙ୍କର ଯେଉଁ ବଡିଗାର୍ଡ ମାନେ ଥିଲେ, ଅଙ୍ଗରକ୍ଷୀ ମାନେ ଥିଲେ, ସେମାନଙ୍କର ବି ପରଲୋକ ହୋଇଛି। ତେଣୁ ଏ ବଡ଼ ଖବର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବଡ଼ ଏବଂ ନିଶ୍ଚିତ ଭାବରେ ଦୁଃଖଦ ଖବର ଯେ ଅଜିତ ପାୱାର ଆଉ ନାହାନ୍ତି। ବିମାନ ଦୁର୍ଘଟଣାରେ ତାଙ୍କର ଅକାଳରେ ମୃତ୍ୟୁ ହେଇଛି ଏବଂ ସେ ମୃତ୍ୟୁରେ ବର୍ତ୍ତମାନ ଚାରିଆଡ଼େ ଶୋକ ପ୍ରକାଶ ପାଉଛି। ମୁମ୍ବାଇରେ ବଡ଼ ହଲଚଲ ଦେଖାଦେଇଛି। ଆଉ ଏ କେଉଁ କାରଣରୁ, ପାଇଲଟଙ୍କର ଭୁଲ ଥିଲା ନା ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା ନା ଆକାଶ ସ୍ପଷ୍ଟ ନଥିଲା ବା ପରିଚ୍ଛନ୍ନ ନଥିଲା ବା ଦେଖାଯାଉନଥିଲା, ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆଗକୁ ଜାରି ରହିବ। କିନ୍ତୁ ବର୍ତ୍ତମାନ ସେଇ ବଡ଼ ଆଉ ଦୁଃଖଦ ଖବର ହସ୍ତଗତ ହେଉଛି, ଯୋଉଥିରେ କି ଅଜିତ ପାୱାର ତାଙ୍କର ମୃତ୍ୟୁ ହେଇଛି, ଦେହାନ୍ତ ହେଇଛି, ତାଙ୍କର ପରଲୋକ ହେଇଛି, ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ତେବେ ନିଶ୍ଚିତ ଭାବରେ ସେ ବଡ଼ ଖବର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଯେ ଆଜି ସକାଳ 9ଟା 12 ମିନିଟରେ ବଡ଼ ଅଘଟଣ ଘଟିଛି। ଆଉ ଏ ବଡ଼ ଅଘଟଣ ବେଳେ ଯୋଉଥିରେ କି ଅଜିତ ପାୱାର, ଯିଏକି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନସିପିର ନେତା, ତାଙ୍କର ପ୍ରାଣହାନି ହୋଇଛି। କାହିଁକିନା ଇଏ ଯୋଉ ଦୁର୍ଘଟଣା ଘଟିଛି ସକାଳୁ ସକାଳୁ ହିଁ କେହି ହୁଏତ ଭାବି ନଥିଲେ ଯେ ଅଜିତ ପାୱାର ଯିଏକି ବାରାମତୀ ଯାଉଥିଲେ ତାଙ୍କର ଏମିତି ଅକାଳରେ ବିୟୋଗ ହୋଇଯିବ। କାହିଁକିନା ନିଜର ପ୍ରାଇଭେଟ ଚାର୍ଟର ପ୍ଲେନରେ ଯାଉଥିଲେ, ସେଇ ପ୍ଲେନ୍ ସୁରକ୍ଷିତ ଥାଏ, ଅଧିକ ଟେକ୍ନୋଲୋଜି ୱାଇଜ ବି ଅଧିକ ଅପଗ୍ରେଡ ଥାଏ। ତେଣୁ ତା ବାଦ ବି ଏ ବିମାନ ଯେତେବେଳେ ଅଘଟଣ ହେଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, କାରଣ କ'ଣ? ପାଇଲଟଙ୍କ ତ୍ରୁଟି ଥିଲା ନା ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ସେ ନେଇକି କାରଣ ଖୋଜା ଆରମ୍ଭ ହେଇଗଲାଣି, ଆଗକୁ ବି ଜାରି ରହିବ। କିନ୍ତୁ ତାରି ଭିତରେ ଯୋଉ ଦୁଃଖଦ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ ଅଜିତ ପାୱାର, ଯାଙ୍କ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସିଏ ଆଉ ନାହାନ୍ତି, ସିଏ ତାଙ୍କର ବି ବର୍ତ୍ତମାନ ପରଲୋକ ହୋଇଛି, ଦେହାନ୍ତ ହୋଇଛି। ଦୁର୍ଘଟଣା ସ୍ଥଳର ଚିତ୍ର ବି ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଯେ ଯେମିତି ବର୍ତ୍ତମାନ ଦୁର୍ଘଟଣା ସ୍ଥଳରୁ ଚିତ୍ର ଆସୁଛି, ବିମାନ କ୍ରାଶ ଲ୍ୟାଣ୍ଡିଂ ହେଇଛି, ଦୁର୍ଘଟଣା ସ୍ଥଳରୁ ନିଆଁ ଆଉ ଧୂଆଁ ବାହାରୁଛି, ଯାହାକୁ ଦେଖିକି ଆମେ ଆରମ୍ଭରୁ ହିଁ ଅନୁମାନ କରୁଥିଲୁ ଯେ ହୁଏତ କିଛି ଗୋଟେ ବଡ଼ ଅଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇସାରିଲାଣି, ଏ ଭୟଙ୍କର ଦୁର୍ଘଟଣାରେ 6 ଜଣଙ୍କର ପ୍ରାଣହାନି ହେଇଛି। ଆଉ ଏ 6 ଜଣଙ୍କ ଭିତରେ ଅଜିତ ପାୱାର ଥିଲେ, ପାଇଲଟ ଥିଲେ, ତାଙ୍କ ଅଙ୍ଗରକ୍ଷୀମାନେ ଥିଲେ। ତେଣୁ ଏ ସମସ୍ତଙ୍କର ବର୍ତ୍ତମାନ 6 ଜଣଙ୍କର ପରଲୋକ ହୋଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ, ଉଦ୍ଧାର କରିବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ ତା ଭିତରେ ବର୍ତ୍ତମାନ ଏ ଘଟଣାର ଚିତ୍ର, ଏ ଦୁଃଖଦ ଖବର ଆମେ ଆପଣଙ୍କୁ ଦଉଛୁ ଯେ କେମିତି 6 ଜଣଙ୍କର ପ୍ରାଣହାନି ହେଇଛି, ଯୋଉଥିରେ କି ଅଜିତ ପାୱାର ଆଉ ନାହାନ୍ତି। ତେବେ ଆମ ସହିତ ଲଗାତାର ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଇଏ ଦୁଃଖଦ ଖବର ଆମେ ଦେଖାଉଛୁ ଯେ କି ଅଜିତ ପାୱାର ଆଉ ନାହାନ୍ତି।
ସାମ୍ନାକୁ ଆସିଲା ପରେ ଅଜିତ ପାୱାରଙ୍କ ଫ୍ୟାମିଲି ମେମ୍ବର୍ସ ଏବଂ ତା ସହିତ ସୁପ୍ରିୟା ସୁଲେ, ସୁନେତ୍ରା ପାୱାର ଏବଂ ପାର୍ଥ ପାୱାର ମଧ୍ୟ ବର୍ତ୍ତମାନ ଦିଲ୍ଲୀରୁ ବାରାମତୀ ଆଡ଼କୁ ଅଗ୍ରସର ଟ୍ରାଭେଲିଂ କରୁଛନ୍ତି, ଏହି ଖବର ସାମ୍ନାକୁ ଆସୁଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଏୟାରକ୍ରାଫ୍ଟଟି ରହିଥିଲା ତାହା ସୂଚନା ମଧ୍ୟ ଆସିଲାଣି। VTSSK ଅର୍ଥାৎ ଲେଟଜେଟ୍ 45 VTSSK ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ପାଖାପାଖି 6 ଜଣ ଯାତ୍ରା କରୁଥିଲେ ଏବଂ ଯେଉଁମାନେ ଯାତ୍ରା କରୁଥିଲେ ସମସ୍ତେ ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଏହା ଭିତରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଡେପୁଟି ସିଏମ୍ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି, ନିଧନ ହୋଇଛି। ଏବଂ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଛି। ଅର୍ଥ ହୁଏତ କ'ଣ କାରଣ ହୋଇଥାଇପାରେ, କେଉଁ କାରଣରୁ ଏହା ବିମାନ ଦୁର୍ଘଟଣା ଘଟିଲା ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ଭାବେ ଯେଉଁ ସୂଚନା ଆସୁଛି ଯେ ବିମାନ ଦୁର୍ଘଟଣା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ବୋଧେ ହୁଏତ ପାଇଲଟ ଚିନ୍ତା କରିଥିବେ, କିନ୍ତୁ ଲ୍ୟାଣ୍ଡିଂ ହୋଇପାରି ନାହିଁ, ଯାହାଫଳରେ ଏକ ବାରାମତୀରେ ହିଁ ଗୋଟେ ନିର୍ଜନ ଜାଗାରେ ମଧ୍ୟ ବିମାନଟି ଖସି ପଡ଼ିଥିବା ସୂଚନା ଆସି ପହଞ୍ଚୁଛି। ଏବଂ ବିମାନ ଖସିବା ପରେ ପରେ ସଙ୍ଗେ ସଙ୍ଗେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ପୁରା ବିମାନଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଏବଂ କିଛି ସ୍ଥାନୀୟ ଲୋକ ପହଞ୍ଚିବା ପୂର୍ବରୁ, ସ୍ଥାନୀୟ ପ୍ରଶାସନ ପହଞ୍ଚିବା ପୂର୍ବରୁ ବିମାନରେ ଥିବା ସମସ୍ତେ ପୋଡ଼ି ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ତାଙ୍କୁ ବଞ୍ଚିବାର ଆଶା ନେଇ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବ ଏବଂ ଏଥିରେ କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଏହାପରେ ମହାରାଷ୍ଟ୍ରରେ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏହା ଭିତରେ କ'ଣ କାରଣ ହୋଇଥାଇପାରେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହୁଏତ ଖରାପ ପାଗ ଯୋଗୁଁ ଏ ଦୁର୍ଘଟଣା ହୋଇଥାଇପାରେ ଏବଂ କ'ଣ ଟେକ୍ନିକାଲ ଇସ୍ୟୁ ରହିଛି କି ଏହା ମଧ୍ୟ ତଦନ୍ତ ପରେ ଡିଜିସିଏ ମଧ୍ୟ ଏ ସଂକ୍ରାନ୍ତରେ ତଦନ୍ତ କରିବ, ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି ମହାରାଷ୍ଟ୍ର ପାଇଁ, ମୁମ୍ବାଇ ପାଇଁ ଯେ ଅଜିତ ପାୱାର ଆଉ ନାହାନ୍ତି ଏବଂ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଏବଂ ଏହି ଦେହାନ୍ତ ଖବର ପରେ ସଙ୍ଗେ ସଙ୍ଗେ ଅଜିତ ପାୱାରଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ବାରାମତୀ ଆଡ଼କୁ ଅଗ୍ରସର ହେଉଛନ୍ତି। ଏ ଭିଜୁଆଲ ଆମେ ଯାହା ଦେଖାଉଛୁ ଯେ କିଭଳି ଭାବରେ ବିମାନଟି ପଡ଼ିବା ପରେ ହୁତ ହୁତ ହୋଇ ଜଳିଛି, ଧୂଆଁ ବାହାରୁଛି ଏବଂ ଏହାପରେ କେଉଁ କାରଣ ପାଇଁ ଏହି ବିମାନ ଦୁର୍ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 8:45 ସମୟରେ ଏହି ବିମାନ ଦୁର୍ଘଟଣା ହୋଇଥିବା କଥା ସାମ୍ନାକୁ ଆସୁଛି।
बजट सत्र शुरू होने वाला है और उस सत्र के लिए तमाम नेता यहां मौजूद पहले से थे, तो अब से थोड़ी देर बाद यहां लोगों के आने का सिलसिला भी शुरू होगा।
ଅଜିତ ପାୱାର।
लेकिन हमें जो बताया गया 10 से 10:30 के बीच में यहां से परिवार के लोग महाराष्ट्र के लिए निकलेंगे इस दुखद घटना के सुनने के बाद।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୋଉ କଥା ମୋର ପ୍ରତିନିଧି ମଧ୍ୟ କହୁଥିଲେ ଯେ ଜିଲ୍ଲା ପରିଷଦ ନିର୍ବାଚନର ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯାଉଥିଲେ ମୁମ୍ବାଇରୁ ବାରାମତୀକୁ, କିନ୍ତୁ ସଭାରେ ପହଞ୍ଚିବା ପୂର୍ବରୁ ହିଁ ବିମାନ ଅବତରଣ ବେଳେ କ୍ରାସ୍ ଲ୍ୟାଣ୍ଡିଂ କରିଛି। ଅଘଟଣରେ ତାଙ୍କର ଜୀବନ ହାନି ହେଇଛି, ସେ ଆଉ ନାହାନ୍ତି। ତେବେ ଏ ବର୍ତ୍ତମାନ ଯେମିତି ରାଜନୈତିକ ଉଷ୍ମତା ଜାରି ଅଛି ମହାରାଷ୍ଟ୍ରରେ, ତାରି ଭିତରେ ସାଧାରଣ ସଭାକୁ ସମ୍ବୋଧନ କରିବା ପାଇଁ ଅଜିତ ପାୱାର ଯାଉଥିଲେ। ଜିଲ୍ଲା ପରିଷଦ ନିର୍ବାଚନ ମୁଣ୍ଡ ଉପରେ ଥିଲା, ଆଉ ସେତିକି ବେଳେ ହିଁ ଇଏ ଯେତେବେଳେ ମୁମ୍ବାଇରୁ ବାରାମତୀକୁ ବିମାନ ଆସୁଥିଲା, ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା ଚାଲିଥିଲା, ଅର୍ଥାତ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ ପ୍ରଥମେ କରିବାକୁ ଚେଷ୍ଟା କରିଥିଲେ ପାଇଲଟ, କିନ୍ତୁ ତାରି ଭିତରେ ବର୍ତ୍ତମାନ ବିମାନ ଅବତରଣ ହେଇଛି, କ୍ରାସ୍ ଲ୍ୟାଣ୍ଡିଂ ହେଇଛି, ଯୋଉଥିରେ କି 6 ଜଣଙ୍କର ଜୀବନ ଯାଇଥିବା କଥା ସୂଚନା ହସ୍ତଗତ ହୋଇଛି। 6 ଜଣଙ୍କ ଭିତରେ ଅଜିତ ପାୱାର ଥିଲେ, ଯିଏକି ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ତଥା ଏନସିପିର ନେତା ଥିଲେ, ଟାଣୁଆ ନେତା, ବରିଷ୍ଠ ନେତା, ଏବଂ ଏଥିସହିତ ତାଙ୍କର ଅଙ୍ଗରକ୍ଷୀ ବା ବଡିଗାର୍ଡ ଥିଲେ, ପାଇଲଟ ଥିଲେ। ଏ ସମସ୍ତଙ୍କର ଅକଳରେ ତାଙ୍କର ଜୀବନ ଯାଇଛି। ତେବେ ଏ ବଡ଼ ଖବର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ କେମିତି ମୁମ୍ବାଇରୁ ସକାଳ 8ଟା 10 ମିନିଟରେ ବିମାନ ଯୋଗେ ବାହାରିଥିଲେ ଅଜିତ ପାୱାର। ଆଗାମୀ ଦିନରେ ଆଉ କିଛି ଘଣ୍ଟା ପରେ ସାଧାରଣ ସଭାକୁ ସମ୍ବୋଧନ କରୁଥାନ୍ତି।
ନିଶ୍ଚିତ ଭାବରେ ଏବଂ ବଡ଼ ଖବରକୁ ନେଇକି ଏବେ ସବୁଠି ହଇଚଇ ସୃଷ୍ଟି ହୋଇଛି, ଯେଭଳି ଭାବରେ ଅଜିତ ପାୱାରଙ୍କ ଦେହାନ୍ତ ନେଇ ଖବର ଆସୁଛି ଏବଂ ଏ ଖବର ଶୁଣିବା ପରେ ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ବାରାମତୀ ଅଭିମୁଖେ ବାହାରିଛନ୍ତି। ଆଉ ସେଠାରେ ଏବେ ପୋଲିସ ମଧ୍ୟ ପହଞ୍ଚିଛି, ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ତନାଘନା ଆରମ୍ଭ କରିଛି କୋଉ ପରିସ୍ଥିତିରେ ଏ ବିମାନଟି କ୍ରାସ୍ କରିଛି ଏବଂ ସେଥିରେ ଯେଉଁ କୁହାଯାଉଛି 6 ଜଣ ରହିଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବଡ଼ ଦୁଃଖଦ ଖବର ଯାହାକି ଆଜି ସମୟ 8:45 ସମୟରେ ହୋଇଥିବା ନେଇ ସୂଚନା ଯେ ଏ କ୍ରାସ୍ ହୋଇଛି ବିମାନଟି, ଆଉ ତା ପରବର୍ତ୍ତୀ ସମୟର କାରଣ ବର୍ତ୍ତମାନ ଖୋଜା ଚାଲିଛି ଓ କୋଉ କାରଣରୁ ବିଶେଷ ଭାବରେ ପ୍ଲେନ୍ଟି କ୍ରାସ୍ କରିଛି, କ'ଣ ସେତେବେଳେ ପରିସ୍ଥିତି ରହିଥିଲା ଏବଂ ସେଥିରେ ପ୍ରକୃତରେ ଯେଉଁ କଥା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ସେଥିରେ ଅଜିତ ପାୱାର ଥିଲେ କି ନାହିଁ, ସେ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ କ୍ରିଉ ମେମ୍ବର ରହିଥିଲେ, ପାଇଲଟ ମଧ୍ୟ ରହିଥିଲେ। ତେବେ ଏଥିରେ ପାଇଲଟଙ୍କର ଅଭିଜ୍ଞତା କେତେ ଥିଲା ଆଉ କୋଉ ପ୍ଲେନ୍ରେ ବିଶେଷ ଭାବରେ ଅଜିତ ପାୱାର ଯାଉଥିଲେ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଇଏ ପ୍ରାଇଭେଟ ପ୍ଲେନ୍ ରହିଥିଲା ନା କମର୍ସିଆଲ ରହିଥିଲା ସେ ନେଇ ମଧ୍ୟ ସୂଚନା ନାହିଁ। ଅପେକ୍ଷା କରିବା ସମ୍ପୂର୍ଣ୍ଣ ସୂଚନାକୁ ଯେ ସ୍ପଷ୍ଟ ଭାବରେ କ'ଣ ଘଟଣାସ୍ଥଳରୁ ଆସିପାରୁଛି ଆଉ ବଡ଼ ସୂଚନା। କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଅଜିତ ପାୱାରଙ୍କର ଦେହାନ୍ତ ନେଇ ଖବର ଆସୁଛି। এই ପ୍ଲେନ୍ କ୍ରାସ୍ରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ସହିତ ଥିବା ସେଥିରେ ଅନ୍ୟମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ 10 ସିଟର ବିଶିଷ୍ଟ ଏହି ପ୍ଲେନ୍ଟି କ୍ରାସ୍ ହୋଇଯାଇଛି। ହଠାତ୍ ଏଭଳି ଗୋଟିଏ ଘଟଣା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ହଇଚଇ ସୃଷ୍ଟି କରିଥିଲା। ଲୋକେ ଦୌଡ଼ିବାକୁ ଲାଗିଥିଲେ ସେହି ଅଞ୍ଚଳକୁ ଯେତେବେଳେ ଲ୍ୟାଣ୍ଡିଂ କରିବା ସମୟରେ ହିଁ ପ୍ଲେନ୍ଟି କ୍ରାସ୍ ହୋଇଛି। ହଠାତ୍ କେହି କିଛି ବୁଝିପାରିନଥିଲେ ଯେ କ'ଣ ଘଟିଲା ଏବଂ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା ଏବଂ ଦେଖୁ ଦେଖୁ ମଧ୍ୟ ସମ୍ପୂର୍ଣ୍ଣ।